ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ହରର ଥେରାପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଯେଉଁ କାହାଣୀଟି ଶୁଣାଇବାକୁ ଯାଉଛି, ତାହା ଗୋଟେ କାହାଣୀ ନୁହେଁ, ତାହା ଗୋଟେ ସତ ଘଟଣା, ଯେଉଁଟା ମୋ ସହିତ କିଛି ବର୍ଷ ପୂର୍ବରୁ ଘଟିଥିଲା। ଏଇସବୁ ଭୌତିକ ଘଟଣା, ଭୂତ, ଆତ୍ମା, ପ୍ରେତ ଏସବୁ ଉପରେ ମୁଁ ବି କେବେ ବିଶ୍ୱାସ କରୁନଥିଲି। କିନ୍ତୁ ଏମିତି କିଛି ଜିନିଷ ମୋ ସହିତ ଘଟିଲା, ଯାହା ପରଠୁ ମୁଁ ବାଧ୍ୟ ହେଲି ଏସବୁର ଏକ୍ଜିଷ୍ଟେନ୍ସ ଉପରେ ବିଶ୍ୱାସ କରିବା ପାଇଁ। କଲେଜ ଦିନର କଥା। ମୋର ଗୋଟେ ସାଙ୍ଗଟେ ଥିଲା ଯାଜ୍ଞସେନୀ। ସେ କୋରାପୁଟରୁ ଆସିଥିଲା। ମୋତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭଲ ଲାଗେ ଯେ ମୁଁ ସବୁବେଳେ ଭାବୁଥିଲି କି କେବେ ମୋତେ ଗୋଟେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ କୋରାପୁଟ ଯିବି ଆଉ ତା ସହିତ ତା ଗାଁକୁ ବୁଲିଯିବି। ସେମିତି ଗୋଟେ ସୁଯୋଗ ଆସି ପହଞ୍ଚିଲା। ଯାଜ୍ଞସେନୀର ଭାଇଙ୍କ ବାହାଘର ଠିକ୍ ହେଇଗଲା ଆଉ ସେ ମୋତେ ସ୍ପେଶିଆଲି କହିଲା ଯେ ମୁଁ ତାଙ୍କ ବାହାଘର କିଛି ଦିନ ପୂର୍ବରୁ ଯାଇକି ତାଙ୍କ ଗାଁରେ ବୁଲିବି ଆଉ ତା ଘରେ ରହିକି ବାହାଘର ଆଟେଣ୍ଡ କରିକି ଆସିବି। ବାସ୍, ଆଉ କ'ଣ ଥିଲା? ମୋ ମନରେ ଯେମିତି ସବୁ ଇଚ୍ଛା ହିଁ ପୂରଣ ହେଇଯାଇଥିଲା ସେଇ ସମୟ ପାଇଁ। ମୁଁ ବାହାରି ପଡ଼ିଲି ବାହାଘରଠୁ ଠିକ୍ 3 ଦିନ ଥିବ ତାଙ୍କ ଗାଁ ପାଇଁ। କିନ୍ତୁ ବୋଧହୁଏ ସେ ନିଷ୍ପତ୍ତି ମୋର ଭୁଲ ଥିଲା। ମୋତେ ବାହାଘର ଦିନ ହିଁ ଯିବାର ଥିଲା, ତା ପୂର୍ବରୁ ନୁହେଁ। କାରଣ ସେଦିନର କଥା ଆଜି ବି ଭାବିଲେ ମୋ ଲୋମ ଶିହରି ଉଠେ। ସେଦିନ ଷ୍ଟେସନରେ ପହଞ୍ଚିବା ପରେ ମୋର ମନେ ଅଛି, ଯାଜ୍ଞସେନୀ ସହିତ ଯୋଗାଯୋଗ ଠିକ୍ସେ ହେଇପାରୁନଥିଲା। ସେଥିପାଇଁ ମୁଁ ଗୋଟେ ଅଟୋଟି ଠିକ୍ କରିଥିଲି। କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ କାରଣରୁ ଅଟୋ ଡ୍ରାଇଭରଟି ବି ଜାଣିପାରୁନଥିଲା ମୋତେ କେଉଁ ଜାଗାରେ ଛାଡ଼ିବ। ବିରକ୍ତ ହୋଇ ମୁଁ କହିଲି, ଠିକ୍ ଅଛି, ଗାଁ ପାଖାପାଖି ହେଇଗଲେ ମୋତେ ଛାଡ଼ିଦିଅ, ମୁଁ ନିଜ ସୁବିଧାରେ ଚାଲିଯିବି। ଡ୍ରାଇଭରଟି ମୋତେ ନେଇ ଚାଲିଲା। କିଛି ବାଟ ଗଲା ପରେ ମୁଁ ତା ଗାଁର ତୋରଣରେ ତା ଗାଁର ନାଁ ଦେଖିପାରିଲି। ମୁଁ କହିଲି, ବସ୍, ମୋତେ ଏଇଠି ଓହ୍ଲେଇ ଦିଅ। ଅଟୋ ଡ୍ରାଇଭରଟି କହିଲା, ନା ମା, ଏଠି ଓହ୍ଲାଅନି, ଏଇଟା ଗାଁ ମୁଣ୍ଡଟା, ଏଠି ଗୋଟେ ମଶାଣିଟେ ଅଛି। ମୋତେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଆରେ, ଆଜିର ଯୁଗରେ ବି ଏସବୁ କଥାରେ ଲୋକମାନେ ବିଶ୍ୱାସ କରୁଛନ୍ତି କି ମଶାଣି ଅଛି, ଏ ବାଟ ଦେଇକି ଯିବାନି, ସେ ବାଟ ଦେଇକି ଯିବାନି। ମୁଁ ଏସବୁ କଥାକୁ ନଜରଅନ୍ଦାଜ କରିଦେଲି ଆଉ ତାପରେ ଆଗେଇ ଚାଲିଲି। ସନ୍ଧ୍ୟା ହେଇ ହେଇ ଆସୁଥାଏ। ମୁଁ ମନେ ମନେ ଭାବୁଥାଏ, କେତେବେଳେ ଯେ ତା ଘରେ ପହଞ୍ଚିବି, ଏପଟେ ଭୋକ ବି ଲାଗିଲାଣି ଏତେ। କିଛି ବାଟ ଗଲା ପରେ ମୁଁ ଜାଣିପାରିଲି ମୋ ବାଟବଣା ହେଇଯାଇଛି। ମୋର ମନେ ଥିଲା ଯାଜ୍ଞସେନୀ କହିଥିଲା ଏମିତି ଗୋଟେ ସୁନସାନ ରାସ୍ତା ପାର କରିକି ଆସିଲା ପରେ ତା ଘର ପଡ଼ିବ। ମୁଁ ଭାବିଲି ସେଇ ରାସ୍ତାଟା ବୋଧହୁଏ ସେଇ ସୁନସାନ ରାସ୍ତା। କିନ୍ତୁ ସେଇଟା ବି ମୋର ଆଉ ଗୋଟେ ଭୁଲ ନିଷ୍ପତ୍ତି ଥିଲା। ମୁଁ ଘଣ୍ଟା ଦେଖିଲି, ସନ୍ଧ୍ୟା 6:30 ହେଇ ଆସିଥିଲା। ଶୀତଦିନ ସନ୍ଧ୍ୟା ମାନେ ରାତି। ଏଇ ସମୟରେ ମୁଁ ନିଜକୁ ନିଜେ କହି ହେଉଥାଏ, ଏତେ ଭୋକ କଲାଣି, ଅଟୋ ଡ୍ରାଇଭରକୁ ଆଉ ଟିକେ ପଇସା ଦେଇକି ଘର ଯାଏଁ ଆସି ଯାଇଥିଲେ ହେଇଥାନ୍ତା। କିନ୍ତୁ କେମିତି ଯେ ଆସିଥାନ୍ତି, ଘରର ଠିକଣା ବି ଭଲସେ ଜାଣିନି। ସନ୍ଧ୍ୟା 7ଟା ପରେ ହେଇଯାଇଥାଏ। ଚାରିଆଡ଼ ସୁନସାନ, ଚାରିଆଡ଼ ଅନ୍ଧାର। ସୁନସାନ ରାସ୍ତାରେ ଅଜଣା ଜାଗାରେ ମୁଁ ଗୋଟେ ଝିଅଟେ ଗୋଟେ ବ୍ୟାଗଟେ ଧରି ଆଗେଇ ଚାଲିଥାଏ। ଧୀରେ ଧୀରେ ମୋତେ ବହୁତ ଡର ଲାଗିଲାଣି। ଯୋଗକୁ ଯାଜ୍ଞସେନୀର କଲ୍ ଆସିଲା ଆଉ ମୁଁ ତାକୁ କହିଲି କି ମୁଁ ଏମିତି ଏମିତି ବାଟ ଦେଇ ଚାଲି ଚାଲି ଆସିଲି, ଯାହାଫଳରେ କି ମୁଁ ଗୋଟେ ସୁନସାନ ଜାଗାରେ ପହଞ୍ଚି ଯାଇଛି ଆଉ ମୁଁ ଏଠୁ ତୋ ଘରର ବାଟ ପାଉନି। ସେ ଟିକେ ଡରିଗଲା ଆଉ କହିଲା, ଶୁଣ, ମୋ କଥା ମନେ ଦେଇକି ଶୁଣ, ଏପଟ ସେପଟ ଜମା ଅନେଇବୁନି ସେ ରାସ୍ତାରେ, କି ପଛକୁ ବି ଜମା ଅନେଇବୁନି, ସିଧା ସିଧା ଚାଲି ଚାଲି ଆସିବୁ। କିଛି ବାଟ ଆଗକୁ ଚାଲି ଚାଲି ଗଲେ ସେଠି ହରିଭାଇ ଦୋକାନ ଆସିବ, ତୁ ସେଇଠି ହିଁ ଠିଆ ହେଇକି ମୋ ପାଇଁ ଅପେକ୍ଷା କରୁଥିବୁ, ମୁଁ ମୋ ଭାଇଙ୍କ ସହିତ ଏବେ ଯାଇକି ପହଞ୍ଚୁଛି। ତା କଥା ଶୁଣିକି ମୋର ଟିକେ ଦମ୍ଭ ଆସିଲା ଆଉ ମୁଁ କିଛି ବାଟ ଚାଲି ଚାଲି ଗଲି। କିଛି ବାଟ ଗଲା ପରେ ମୋତେ ଲାଗିଲା ପାଖରେ ଯୋଉ ପଡ଼ିଆଟା ଥିଲା, ସେଇ ପଡ଼ିଆରେ ଯେମିତି କେହି ଜଣେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସୁଛି। ମୋତେ ବହୁତ ଡର ଲାଗିଲା। ଜଣେ ଜଣେ ଏତେ ଜୋରରେ ମୋ ପାଖକୁ ଦୌଡ଼ି ଦୌଡ଼ି ଆସୁଛି, କେହି ମୋତେ କ୍ଷତି ପହଞ୍ଚାଇବାକୁ ଚାହୁଁନି ତ? ସେଇଟା ମୁଁ ଦେଖିକି ବହୁତ ଜୋରରେ ଦୌଡ଼ିବାକୁ ଲାଗିଲି। ଭଗବାନଙ୍କ ଦୟାରୁ ମୁଁ ଦୌଡ଼ି ଦୌଡ଼ି ଆସି ହରିଭାଇ ଚା ଦୋକାନରେ ପହଞ୍ଚିଲି। କିନ୍ତୁ ସେଠି ସେ ଦୋକାନଟି ଦେଖିକି ମୋତେ ଆହୁରି ବିଚିତ୍ର ଲାଗିଲା। ଦୋକାନ ଚାରିପଟେ ଲେମ୍ବୁ ଆଉ ଲଙ୍କାର ବହୁତ ସାରା ମାଳ ଲାଗିଥିଲା ଆଉ ଦୋକାନ ଚାରିପଟେ ଧଳା ଗୁଣ୍ଡରେ କିଛି ଗୋଟେ ଯେମିତି ସୀମାରେଖା ଟଣା ହେଇଥିଲା। ମୁଁ ସେ ଦୋକାନ ଭିତରକୁ ପଶିଗଲି। ମୋତେ ଏମିତି ଭୟଭୀତ ଆଉ ଝାଳନାଳ ଅବସ୍ଥାରେ ଦେଖି ସେ ଦୋକାନରେ ଥିବା ବୁଢ଼ା ଲୋକଟି କହିଲା, ଆରେ ମା, ତମେ କିଏ ଆଉ ଏଇ ବାଟ ଦେଇକି କେମିତି ଆସିଲ? ମୁଁ ତାଙ୍କୁ ସବୁ କଥା କହିଲି ଆଉ ତାପରେ ମୁଁ କହିଲି, ମଉସା, ଆପଣଙ୍କର ଏଠି ଚା ଦୋକାନ କେମିତି? ଏଇ ବାଟ ଦେଇକି ତ କେହି ଯିବା ଆସିବା କରନ୍ତିନି ନା, ଆପଣ କଣ ଏଇ ପାଖରେ ରୁହନ୍ତି? ସେ କହିଲେ, ହଁ, ମୁଁ କାହିଁ କେତେ ବର୍ଷରୁ ଏଇଠି ଚା ଦୋକାନଟେ ମୋର କରିକି ବସିଛି, ଯେତେ ବାଟୋଇ ଯାଆନ୍ତି ସମସ୍ତଙ୍କୁ ମୁଁ ଏଇଠି ଚା ଦିଏ। ସେ ମୋତେ ବସିବାକୁ ଖଣ୍ଡେ ଚୌକି ଦେଇ କହିଲେ, ମା, ଏଠୁ କୁଆଡ଼େ ଯିବୁନି, ମୁଁ ତୋ ପାଇଁ ଟିକେ ଭଲ ଭଲକି ଚା କରିକି ଆଣୁଛି। ଠିକ୍ ଏହି ସମୟରେ ମୋର ମନେ ପଡ଼ିଲା, ମୁଁ ଆସିଲା ବେଳେ ଘରୁ ପରଟା ଆଉ ଆଳୁ ଭଜା ନେଇକି ଆସିଥିଲି। ଏମିତି ବି ମୋତେ ବହୁତ ଭୋକ କରୁଥିଲା। ମୁଁ ଯେତେବେଳେ ବ୍ୟାଗଟି ଖୋଲିଲି, ଦେଖିଲି ମୋ ବ୍ୟାଗଟି ଆଗରୁ ଖୋଲା ଅଛି ଆଉ ମୋର ଟିଫିନ୍ ବକ୍ସଟି ନାହିଁ। ମୁଁ ଭାବିଲି, ଆରେ, ନିଶ୍ଚୟ ଭାବରେ ମୁଁ ଟିଫିନ୍ ବକ୍ସଟି କୋଉଠି ଫୋପାଡ଼ି ଦେଇଛି। ତାପରେ ମୁଁ ଯୋଉ ରାସ୍ତାରେ ଚାଲି ଚାଲି ଆସୁଥିଲି, ସେ ରାସ୍ତାରେ ମୁଁ ଟିକେ ଅନେଇଲି ଆଉ ମୁଁ ଦେଖିଲି ବହୁତ ଦୂରରେ ମୋର ଟିଫିନଟି ବୋଧହୁଏ ପଡ଼ିଛି। କିଛି ଗୋଟେ ଜିନିଷ ତ ପଡ଼ିଥିଲା, ଯୋଉଟା ଅନ୍ଧାରରେ ବି ଚିକ୍ ଚିକ୍ କରୁଥିଲା। ମଉସା ଚା କରିବାକୁ ଯାଇଥିଲେ। ମୁଁ ଭାବିଲି ମୋ ଟିଫିନଟା ନେଇ ଆସିବି। ମୁଁ ସାଙ୍ଗେ ସାଙ୍ଗେ ସେ ଜାଗାରୁ ଉଠି ମୋ ଟିଫିନ ଆଡ଼କୁ ଗଲି। ମୁଁ ଯେତେ ମୋ ଟିଫିନର ପାଖକୁ ଚାଲି ଚାଲି ଯାଉଥିଲି, ସେତେ ମୋ ମନରେ ଗୋଟେ ଅଜଣା ଭୟ ଭଳିଆ ଲାଗୁଥିଲା। ଏତେ ସୁନସାନ ଜାଗା, ମୁଁ ମୋ ଟିଫିନ ପାଖାପାଖି ପହଞ୍ଚି ଯାଇଥାଏ। ଆଉ 10-15 ମିଟର ହିଁ ଥାଏ, ମୁଁ ଦେଖିପାରିଲି ମୋ ଟିଫିନଟିକୁ। ହଁ, ସେଇଟା ମୋ ଟିଫିନ ହିଁ ଥିଲା। କିନ୍ତୁ ସେତିକି ବେଳେ ମୁଁ ମଉସାଙ୍କ ଡାକ ପଛରୁ ଶୁଣିପାରିଲି। ମଉସା ଦୋକାନରେ ଥାଇ କହିଲେ, "ରହ ମା, ଯାନି ଯାନି, ସେଠିକି ଯାନି, ଜଲ୍ଦି ଫେରିଆ।" ମୁଁ ତାଙ୍କ ପାଟି ଶୁଣି ଡରିଗଲି। ମୁଁ ତାଙ୍କୁ ପଛକୁ ଅନେଇ କହିଲି, "ହଁ ମଉସା, ଆସୁଛି, ମୋ ଟିଫିନଟା ପଡ଼ିଯାଇଛି ତ, ଖାଲି ତାକୁ ନେଇକି ଆସୁଛି।" ଏତିକି କହି ମୁଁ ଯେତେବେଳେ ଆଗକୁ ଅନେଇଦେଲି, ମୋ ସାମ୍ନାରେ ଯୋଉ ଦୃଶ୍ୟ ଥିଲା, ତାହା ମୁଁ ଏବେ ବି ଭାବିଲେ ମୋ ଛାତି ଥରି ଉଠେ। ସେ ଦୃଶ୍ୟକୁ ଦେଖି ମୋ ଆଗରେ ଗୋଟେ ସ୍ତ୍ରୀ ଲୋକଟେ ପଶୁ ଭାବରେ ମୋ ଟିଫିନରୁ ବାହାର କରି ଖାଇବା ଖାଉଥିଲା। ସମ୍ପୂର୍ଣ୍ଣ ନଗ୍ନ ଶରୀର, ଚୁଟିରେ ଯେମିତି କାହିଁ କେତେ ଦିନ ହେଲାଣି ତେଲ ଲଗେଇନି। ତା ଚୁଟି ତା ମୁହଁରେ ପଡ଼ି ତା ମୁହଁ ବି ମୋତେ ଠିକ୍ସେ ଦେଖାଯାଉନଥିଲା। କିନ୍ତୁ ସେ ଯେମିତି ବଙ୍କା ହୋଇ ବସିଥିଲା, କୌଣସି ସାଧାରଣ ମଣିଷ ଏମିତି ବସି ନଥାଏ। ମୁଁ ହଠାତ୍ ଦେଖି ଏତେ ଜୋରେ ଡରିଗଲି ଯେ ମୁଁ ଆଉ ଭାବି ବି ପାରିଲିନି ସେଇଟା ମଣିଷ କି ପଶୁ। ବହୁତ ଜୋରେ ଚିଲେଇ ଦେଲି ମୁଁ। ମୋ ଚିଲା ଶୁଣି ଯାହା ବି ସେଇଟା ଥିଲା ମୋ ମୁହଁକୁ ଅନେଇଲା। ଆଉ ତାପରେ ମୁଁ ଯାହା ଦେଖିଲି, ମୋର ଆଉ ମନେ ନାହିଁ କ'ଣ ହେଲା। ସେ ଭୟାନକ ମୁହଁ, ଏତେ ଏତେ ବଡ଼ ଦାନ୍ତ, ସେ ରକ୍ତ ଭିଜା ଆଖି, ତାହା ଦେଖି ବୋଧହୁଏ ମୁଁ ଅଚେତ ହୋଇଗଲି। ତାପରେ ଯେବେ ମୁଁ ଉଠିଲି, ମୁଁ ଯାଜ୍ଞସେନୀର ଘରେ ଥିଲି। ସବୁ କଥା ବୋଧହୁଏ ହରି ମଉସା ତାଙ୍କୁ କହିସାରିଥିଲେ। 2 ଦିନ ଯାକ ମୋତେ ଜ୍ୱର ହେଲା। ମୁଁ 2 ଦିନ ଯାକ ଭୟରେ ରହିଛି। ପଛରେ ମୁଁ ଜାଣିଲି, ସେ ରାସ୍ତା ଆଉ ସେ ଜାଗା ଅଶରୀରୀ ଆଉ ଅତୃପ୍ତ ଆତ୍ମାମାନଙ୍କର ବାସସ୍ଥଳୀ ଥିଲା। ବୋଧହୁଏ ଯୋଉ ଜିନିଷଟା ମୋ ଆଡ଼ିକି ଏତେ ଜୋରରେ ଦୌଡ଼ି ଦୌଡ଼ି ଆସୁଥିଲା, ସେଇଟା ବି ମୋ ପାଖରେ ଖାଇବା ଥିଲା ବୋଲି ଚାଲି ଆସୁଥିଲା ଏମିତି। ମୁଁ ଜାଣିନି ଯଦି ସେଦିନ ମୁଁ ହରି ମଉସାଙ୍କ ପାଖରେ ଠିକ୍ ସମୟରେ ନ ପହଞ୍ଚିଥାନ୍ତି, ତାହେଲେ କ'ଣ ହେଇଥାନ୍ତା, କି ମୁଁ ଯଦି ଅଚେତ ନ ହେଇଥାନ୍ତି ଆଉ ହରି ମଉସା ସେଇଠି ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା। ମୁଁ ମୋ ଜୀବନ ପାଇଁ ହରି ମଉସାଙ୍କ ପାଖରେ ସବୁବେଳେ ପାଇଁ କୃତଜ୍ଞ। ଆଉ ତା ପରଦିନ ସକାଳୁ ସକାଳୁ ତା ଭାଇଙ୍କ ବାହାଘର ସାରିଦେଇ ମୁଁ ସିଧା ଟିକେଟ୍ କାଟିକି ମୋ ଘରକୁ ଚାଲି ଆସିଲି। ମୁଁ କହିଲି, ନା, ଆଉ କେବେ ବି କେବେ ବି ଏମିତି ଖାମଖିଆଲି ଭାବରେ ମୁଁ କୌଣସି ଅଜଣା ଜାଗାକୁ ଯିବିନି। ଆଉ ଯଦି ବି ସେପରି କିଛି ଜାଗାକୁ ଯାଉଛନ୍ତି ଆପଣ, ତାହେଲେ ସେଇ ଜାଗା ବିଷୟରେ ନିହାତି ଭାବରେ ଜ୍ଞାନ ରଖନ୍ତୁ ଆଉ ନିଜ ପାଖରେ ସବୁ ପ୍ରକାର ସୁବିଧା ରଖନ୍ତୁ। ଆଉ କେବେ ବି ନିକାଞ୍ଚନ ନିର୍ଜନ ଜାଗାରେ ଯାଆନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁମାନେ। ଯଦି ଆପଣମାନଙ୍କୁ ମୋ ସାଙ୍ଗେ ଘଟିଥିବା ଏହି ଘଟଣାଟି ଆଉ ଏଇ କାହାଣୀଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। Thank you so much.